ବହୁତ ଜଣଙ୍କ ଘରେ ମ୍ୟାଡାମ ଏମିତି ବି ଅଛି ଆଟମୋସ୍ଫିୟର, ସେମାନେ ତାଙ୍କ ପିଲାମାନେ ଯେତେ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜରେ ଥାଆନ୍ତୁ, ଯେତେ ତାଙ୍କ ପାଖରେ କ୍ୟାଲିବରଟି ଥାଉ, ତାଙ୍କ ଘରେ କୁହନ୍ତି ଯେ ପାଠ ହିଁ ପ୍ରଧାନ।
ଆମେ ଯେତେବେଳେ ଗ୍ରୋଥ କଥା କହୁ, ଗ୍ରୋଥ ଜିନିଷଟା ହିଁ ହଉଛି ଆମେ ଯେତେବେଳେ ତାକୁ ପ୍ରପର ପ୍ଲାଟଫର୍ମ ଦବୁ, ତାକୁ ବ୍ରିଦିଂ ସ୍ପେସ୍ ଦବୁ, ଆମେ ସେତିକି ଖୋଲା ଛାଡିବୁ, ତାହେଲେ ହିଁ ଯାଇକି ଗୋଟେ ଗ୍ରୋଥ ଜଣଙ୍କର ହେଇପାରିବ। ତ ଏଇ ଜାଗାରେ ତ ଆମେ ଗୋଟେ ବାନ୍ଧି ଦେଲୁନି। ଆଉ ଯେତେବେଳେ ଆମେ ଜଣଙ୍କୁ ବାନ୍ଧିବାକୁ ଚେଷ୍ଟା କରୁ, ଦିଟା ଜିନିଷ ହୁଏ। ଗୋଟେ ତ ୟା ତ ସେ ଡିଫେନ୍ସିଭ ହେଇଯିବ, ନିଜକୁ ଡିଫେଣ୍ଡ କରିବାକୁ ଚାହିଁବ, ନହେଲେ ଆଟାକ୍ କରିବ। ଆମେ ଯେତେବେଳେ ତାଙ୍କୁ ବହୁତ କଟକଣା ଭିତରେ ରଖୁ, ତାଙ୍କୁ ବହୁତ ଗୁଡେ ରୁଲ୍ସ ରେଗୁଲେସନ ଷ୍ଟ୍ରିକ୍ଟନେସ୍ ଏତେ ଗୁଡେ ଆମେ କରିଦଉ, ଲିଟରାଲି ତାଙ୍କୁ ବାନ୍ଧିଲା ପରିକା ଯେ ତାଙ୍କୁ ମାନେ ନିଶ୍ୱାସ ନବାରେ ବି ଅସୁବିଧା ହୁଏ, ତାଙ୍କୁ ଗୋଟେ ସ୍ପେସ୍ ଦିଆଯାଏନି, ଗୋଟେ ଫ୍ରିଡମ ଦିଆଯାଏନି, ନିଜର ଗୋଟେ ଇଣ୍ଡିଭିଜୁଆଲ ଚଏସ୍ ତାଙ୍କୁ ଦିଆଯାଏନି, ସେତେବେଳେ ପିଲାଟା ୟା ତ ସେ ଡିଫେଣ୍ଡ କରିବାକୁ ଚାହିଁବ ନିଜକୁ, ତ କଣ କରିବ ଡିଫେଣ୍ଡ କରିବା ପାଇଁ କି ସେ ମିଛ କହିବ। କାରଣ ତାକୁ ଯିବାର ଥିବ, ସେ କହିବ ମତେ ମୁଁ ଟ୍ୟୁସନ ଯାଉଛି, କିନ୍ତୁ ଟ୍ୟୁସନ ବଦଳରେ ସେ ଆଉ କୁଆଡେ ଯିବ। ତ ମିଛ କହିବାଟା ଶିଖିଯିବ, କାରଣ ସେ ଚାହିଁବ ଯେ ମତେ ଗୋଟେ we ଦରକାର ଏଇ କଟକଣାରୁ ବାହାରିବା ପାଇଁ କି। ନହେଲେ ସେ ବହୁତ ରାଗି ହେଇଯିବ, ରିଆକ୍ଟିଭ ହବ, ଅଗ୍ରେସିଭ ହବ।
ଦେଖନ୍ତୁ ପାୱାର ଟକ୍ କେବଳ ରୁହିନା ପ୍ରିୟଦର୍ଶିନୀ ଅଫିସିଆଲ ପେଜ୍ରେ।